ଉଚ୍ଚଶିକ୍ଷିତ ଯୁବକଙ୍କ ନିଆରା ଢଙ୍ଗରେ କୁକୁଡ଼ା ଚାଷ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଏମିତି ଦୃଶ୍ୟ, ଯାହାକି ସମସ୍ତ ଉଚ୍ଚ ଶିକ୍ଷିତ ଯୁବକଙ୍କ ପାଇଁ ଉଦାହରଣ ପାଲଟିବ। ସେ ଯୁବକ ଜଣକ ହେଲେ ଅଭିଷେକ ମହାନ୍ତି। ପାଠ ପଢ଼ା ତାଙ୍କର ଏମ୍କମ୍ ଓ ଏମ୍ବିଏ ପଢ଼ା ସରିବା ପରେ ଘରେ ବସିଥିବା ସମୟରେ ସେ ଏକ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଏଥିରେ ସବୁ ପ୍ରକାରର କୁକୁଡ଼ା ରଖି ଛୋଟରୁ ବଡ଼ କରି ବିକ୍ରି ଆରମ୍ଭ କରିଥିଲେ। ସେ ଆଜି ଉଚ୍ଚ ଶିକ୍ଷିତ ଯୁବକ ହୋଇ ମଧ୍ୟ କୁକୁଡ଼ା ଚାଷରେ ନିଜେ କାମ କରିବା ସହିତ ଗ୍ରାମରେ କିଛି ଯୁବକମାନଙ୍କୁ ନିଯୁକ୍ତି ଦେଇ କାମ କରାଉଛନ୍ତି। ତାଙ୍କର ଏହିଭଳି କାର୍ଯ୍ୟ ଦେଖି ତାଙ୍କର ପରିବାର ଓ
ଆପଣଙ୍କ ପରିଚୟଟା?
ମୋ ନାଁ ଅଭିଷେକ ମହାନ୍ତି। ମୋର ଘର ଗେଲଟୁଆ ଗ୍ରାମରେ, ଭଦ୍ରକ ଜିଲ୍ଲା ଗେଲଟୁଆ ଗ୍ରାମରେ। ମୋର ଶିକ୍ଷାଗତ ଯୋଗ୍ୟତା ଏମ୍କମ୍, MBA finance.
ଆପଣ ଏତେ ଉଚ୍ଚ ଶିକ୍ଷିତ ହେଇକି ଏ ଲାଇନ୍ କାହିଁ ବାଛିଲେ?
ଯେତେବେଳେ ପାଣ୍ଡେମିକ୍ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଚିନ୍ତା କଲି ମୁଁ ମାର୍କେଟରେ କେମିତି ସର୍ଭାଇଭ୍ କରିବି, ଏମିତି କେଉଁ ଜିନିଷଟା ବିଜନେସ୍ ଷ୍ଟାର୍ଟ କରିବି ଯାହାର 12 ମନ୍ଥ ଡିମାଣ୍ଡ ରହୁଥିବ, not seasonal basis. ତ ଆମର ଗୋଟେ ଫାଙ୍କା ଜାଗା ଥିଲା, ସେଠି ମୁଁ ଏଇ ମେସି ପୋଲଟ୍ରି ଫାର୍ମ ନାଁରେ ଏଇ ବିଜନେସଟା ଷ୍ଟାର୍ଟ କଲି।
ଆପଣ କେଉଁ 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 ଆଇଟମ୍ର ରଖୁଛନ୍ତି କୁକୁଡ଼ା?
ମୁଁ ଏଠି ବିଭିନ୍ନ ପ୍ରକାର ଆଇଟମ୍ ଯଥା କଡ଼କନାଥ, ବନରାଜ, ହଁସିଲି ଆଉ ଆପଣଙ୍କର ଦେଶୀ କୁକୁଡ଼ା ରଖିଛି। ତ ୟା ଭିତରୁ ମୁଁ ବେଶୀ ଫୋକସ୍ ଦେଶୀ କୁକୁଡ଼ା କରୁଛି।
ଦେଶୀ କୁକୁଡ଼ା କ'ଣ ପାଇଁ ଆପଣ ଫୋକସ୍ ଦେଇଛନ୍ତି ଅଧିକା?
କାହିଁକିନା ୟାର ମାର୍କେଟ ଡିମାଣ୍ଡ ବହୁତ ହାଇ ହାଇ ରହୁଛି। ୟାର ପର କେଜି ରେଟ୍ ଆରାଉଣ୍ଡ 350 ରହୁଛି। ତ ୟା ଅଣ୍ଡା ପର୍ପଜ୍ ବି ୟାକୁ ରଖିକି ଆପଣମାନେ ବିଜନେସ୍ ବି କରିପାରିବେ।
ଆପଣ ଏ ଆଇଟମ୍ ସବୁ କେଉଁଠୁ ମଗାନ୍ତି?
ମୁଁ ଏସବୁ ଆଇଟମ୍ ଆସ୍କାରୁ ଆସେ, ଆମର ଆଣିକି ଟ୍ରେଡର ଦେଇଯାଆନ୍ତି ଚିଆ।
ଆଉ ଆପଣଙ୍କ ୟା ଭିତରେ କାମ କେମିତି କ'ଣ କରନ୍ତି?
ୟା ଭିତରେ ଆମର ଫାର୍ମରେ ପିଲା ଲାଗିଛନ୍ତି। ତ ଫାଷ୍ଟ ଏଙ୍କ ପାଇଁ କ'ଣ କରିବାକୁ ହୁଏ ନା, ପ୍ରଥମ ମାସ ଏକ ପାଇଁ ବହୁତ ଭାଇଟାଲ। ପ୍ରଥମ ମାସଟା ଯେହେତୁ ଆମେ ଯେଉଁ ଘରେ ଯେଉଁ ସାଧାରଣ କୁକୁଡ଼ା ରଖୁଛନ୍ତି, ସିଏ ମା ପେଟ ତଳେ ମାସେ ଯାଏ 35 ଡିଗ୍ରୀରୁ 37 ଡିଗ୍ରୀ ଟେମ୍ପରେଚରରେ ରୁହନ୍ତି। ଯେହେତୁ ଏମାନଙ୍କର ମା ନଥାଏ, ତ ଏମାନଙ୍କୁ ପ୍ରଥମ ମାସ ଆମେ 100 ୱାଟ୍ ବଲ୍ ଦେଇ 35ରୁ 37 ଡିଗ୍ରୀ ଟେମ୍ପରେଚର କଣ୍ଟ୍ରୋଲଟା ମୁଖ୍ୟ ଫୋକସ୍। ଏଇଟାକୁ ଯଦି କଣ୍ଟ୍ରୋଲ ଠିକ୍ କରିପାରିବେ, ତ ମୋର୍ଟାଲିଟି ଆପଣଙ୍କର ରହିବନି। ତ ଯେମିତି ବ୍ରଏଲର କୁକୁଡ଼ାଙ୍କର ବେଶୀ ରୋଗ ଥାଏ, ତାଙ୍କର ମୋର୍ଟାଲିଟି ହାଇ ଥାଏ, ତ ଏମାନଙ୍କର ମୋର୍ଟାଲିଟି ବହୁତ ନିଲ୍। ମୁଁ ଆଣିଲା ବେଳେ ଗୋଟେ ପିସ୍ ଜଷ୍ଟ ଓଭର କ୍ରାଉଡେଡ଼ ହେଇ ମୋର୍ଟାଲିଟି ହେଇଥିଲା। ଯଦି ସୁରକ୍ଷିତ ଭାବେ ଏକୁ ଅଣାଯାଏ, ତ ଏଙ୍କର ମୋର୍ଟାଲିଟି ପୁରା ନିଲ୍ ରହିବ।
ଆପଣ ଏ ଲାଇନ୍କୁ କାହିଁକି ଆସିବା ପାଇଁ କାହିଁକି ବାଧ୍ୟ ହେଲେ?
ଏଇ ପାଣ୍ଡେମିକ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ସେଥିପାଇଁ ଏ ଲାଇନ୍କି ଆସିବା ପାଇଁ ବାଧ୍ୟ ହେଲି। ତାପରେ ଦେଖିଲି ଏ ଲାଇନ୍ରେ ଭଲ ପ୍ରଫିଟ୍ ଆସୁଛି ଦେଶୀ ଲାଇନ୍ରେ। ତ ମୁଁ ୟା ଦେହରେ କ'ଣ କରିଛି ନା, ମାର୍କେଟରୁ ଦାନା ଯେଉଁ ବର୍ତ୍ତମାନ ହ୍ୟୁଜ୍ ପ୍ରାଇସ୍ ରହୁଛି ମାର୍କେଟର ଦାନା, ତ ମୁଁ ନିଜସ୍ୱ ଗହମ, ମକା ଗୁଣ୍ଡ, ଶୁଖୁଆ ଆଣି ନିଜର ମାର୍କେଟରେ ବନେଇ ଦାନା ନିଜେ ୟାଙ୍କୁ ଖାଇବା ପାଇଁ ଦେଉଛି।
ଆପଣ କେତେ କ'ଣ କୁକୁଡ଼ା ରଖିଛନ୍ତି ଆପଣ?
ମୁଁ ଆରାଉଣ୍ଡ 500 ଏବଭ କୁକୁଡ଼ା ରହିଛି ବର୍ତ୍ତମାନ।
ଆପଣ ବିକନ୍ତି ଯେଉଁ, କେମିତି କ'ଣ ବିକନ୍ତି?
ମୁଁ ବିଭିନ୍ନ ସୋସିଆଲ ମିଡ଼ିଆର ସାହାରା ନିଏ, ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର। ତ ଦେଶୀ କୁକୁଡ଼ାଙ୍କର ମାର୍କେଟ ସେଲିଂ ପାଇଁ ପ୍ରୋବ୍ଲେମ୍ ହୁଏନି। ତ ବିଭିନ୍ନ ଆଡ଼ଭର୍ଟାଇଜ୍ କରେ, ତ ସେଲିଂ ପାଇଁ ମୋତେ ପ୍ରୋବ୍ଲେମ୍ ହୁଏନି।
ଆଉ ୟା ପରେ ଯେଉଁ ଦେଶୀ କୁକୁଡ଼ା କରୁଛନ୍ତି, ୟା ପରେ ଆଗକୁ ଆଉ କିଛି କରିବେ ନା ଏଇ ଆଇଟମ୍ ସବୁ ରଖିବେ?
ନା, ମୁଁ ଏଥର ଦେଶୀ କୁକୁଡ଼ା, କଡ଼କନାଥ କୁକୁଡ଼ା ବି ମାର୍କେଟ ଡିମାଣ୍ଡ ବେଶୀ ରହୁଛି, କଡ଼କନାଥ କୁକୁଡ଼ା ବି ରଖିବା ପାଇଁ ଚେଷ୍ଟା
ଆପଣଙ୍କୁ ୟା ବିଷୟରେ ଘର ଲୋକ ସାହାଯ୍ୟ କରନ୍ତି?
ୟା ଦ୍ୱାରା ତ ସବୁ ଶ୍ରେୟ ମୋ ବାପା ମାଆଙ୍କୁ ଦେବି, କିନ୍ତୁ ବେଶୀ ଶ୍ରେୟ ଦେବି ୟା ଦେହରେ ମୋ ଦାଦା, ଯିଏ ଜାପାନରେ ଅଛନ୍ତି, ବିକାଶ ମହାନ୍ତି। ତାଙ୍କ ପାଖରୁ ମୁଁ ସବୁ ସପୋର୍ଟ ପାଇଛି। ସିଏ ମୋ ପାଇଁ ଇନ୍ସପାରେସନ୍।
ଆପଣ ଏଇ ଲାଇନ୍ କେତେ ବର୍ଷ ହେଲା ଆରମ୍ଭ କଲେ?
ମୁଁ ଏଇଟା 2 ବର୍ଷ ହେଲା, ଯେତେବେଳେ ପାଣ୍ଡେମିକ୍
ଶେଷରେ ସେ କହିଛନ୍ତି କି ଯଦି ତାଙ୍କୁ ସରକାରଙ୍କ ତରଫରୁ ଅନ୍ୟ କିଛି ସୁବିଧା ମିଳେ, ସେ ଆହୁରି ଆଗକୁ ଯାଇପାରିବେ ଏବଂ ସବୁ ଉଚ୍ଚଶିକ୍ଷିତ ଯୁବକଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇପାରିବେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।